ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ଖଇରା ସରକାରୀ ପ୍ରାଥମିକ ବିଦ୍ୟାଳୟ ପରିସର ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅତିଥି ଭାବେ ଖଇରା ବ୍ଲକର ବିଡିଓ ପରଶୁରାମ ପଣ୍ଡା ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିଥିଲେ। ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମରେ ପ୍ରଥମ ସ୍ଥାନ ଅଧିକାର କରିଥିବା ନାଚ, ଗୀତ, ଚିତ୍ରାଙ୍କନ ବିଭିନ୍ନ ବିଭାଗରେ ଛାତ୍ରଛାତ୍ରୀମାନେ ପ୍ରତିଯୋଗିତାରେ ଭାଗ ନେଇଥିଲେ। ଏହି ଉଦ୍ଯାପନୀ ଶିଶୁ ମହୋତ୍ସବରେ ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଗୋଲକ ବିହାରୀ ପାଢ଼ୀ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ସୁଦର୍ଶନ ରାଉତ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଏବିଓ ଶ୍ରୀଯୁକ୍ତ ଶ୍ରୀଧର ପ୍ରସାଦ ବେହେରା, ଏବିଓ ହେମନ୍ତ କୁମାର ମିଶ୍ର, ଅନ୍ୟତମ ଅତିଥି ଭାବେ ଷଡ଼ାନନ ପାଣିଗ୍ରାହୀ, କୈଳାସ ବେହେରା, ଶଙ୍କର୍ଷଣ ଜେନା, ବସନ୍ତ ବେହେରା, ଶରତ ପଣ୍ଡା, ଲମ୍ବୋଦର ଦାସଙ୍କ ସମେତ ଶିକ୍ଷକ ସୁଶାନ୍ତ କୁମାର, ଭିନ୍ନକ୍ଷମ ବିଭାଗର ଅଧିକାରୀ ମନୋଜ ମହାପାତ୍ର, ତପନ କୁମାର ତ୍ରିପାଠୀ ପ୍ରମୁଖ ଯୋଗ ଦେଇଥିଲେ। ଏଥିସହିତ କଥା ଓ ଶୁଣିପାରୁନଥିବା ଜଣେ ଭିନ୍ନକ୍ଷମ ଛାତ୍ରୀ ଚିତ୍ରାଙ୍କନ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ହାସଲ କରିଥିବା ବେଳେ ସଫଳ ପ୍ରତିଯୋଗୀ ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ଦେଇ ପୁରସ୍କୃତ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ, ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ସହିତ ମନ ଭିତରେ ଥିବା ସ୍ୱପ୍ନକୁ ସାକାର କରିବା ପାଇଁ ନିଷ୍ଠା ଓ ସାଧନାରେ ସବୁ ସମ୍ଭବ ବୋଲି ମୁଖ୍ୟ ଅତିଥି ମତପ୍ରକାଶ କରିଥିଲେ।
ସାର୍, ଆପଣ ଟିକେ ପରିଚୟ ଦେବେ, ଆଜିକାର କାର୍ଯ୍ୟକ୍ରମ ବାବଦରେ କହିବେ।
ମୁଁ Manoj Kumar Mohapatra, BRT Khaira. CWSN children with special need ପିଲାମାନଙ୍କ ପାଇଁ ମୁଁ କାମ କରୁଅଛି। 2003 ମସିହାରୁ ମୁଁ ଏଇ ପିଲାମାନଙ୍କ ପାଇଁ କାମ କରୁଅଛି। 2006 ମସିହାରେ ଖଇରା ବ୍ଲକରେ ମୁଁ BRT block resource teacher ଭାବରେ ନିଯୁକ୍ତି ହେଲେ ଏବଂ 2006 ମସିହାରୁ ଆଜିକି 2022 ମସିହା ପର୍ଯ୍ୟନ୍ତ ମୁଁ ଖଇରା ବ୍ଲକର କୌଣସି ପିଲାମାନଙ୍କର ଗାର୍ଡ଼ିଆନମାନଙ୍କ ପାଇଁ ପ୍ରଶ୍ନବାଚୀ ସୃଷ୍ଟି କରିନାହିଁ ଯେ ପିଲାମାନେ what is CWSN। ମୋ ପିଲାମାନଙ୍କ ପାଇଁ କାମ କରିଆସିଛି।
ଆଜି ଯେଉଁ ଆପଣଙ୍କ ପିଲା ଯେଉଁ ପାଇଲା ପିଲା, ସେ ବି ତାଙ୍କ ବିଷୟରେ ଟିକେ କୁହନ୍ତୁ।
ଅଙ୍କିତା ଚୌଧୁରୀ, ଯିଏକି ଆଜି ବ୍ଲକରେ 1 ନମ୍ବର ର୍ୟାଙ୍କରେ ପିଲାଟି ଚିତ୍ରାଙ୍କନରେ ପିଲାଟି ପାଇଛି ଏବଂ ସେ ପିଲାଟି ସେ କଥା କହିବାରେ ଆଉ ଶୁଣିବାରେ ତାର ଅପାରଗତା ଅଛି। ପିଲାଟି ଡେଫ୍ ଆଣ୍ଡ ଡମ୍ ଅଛି ଏବଂ ସେ ପିଲାଟିର ଯେତେବେଳେ ପିଲାଟି 5 ବର୍ଷର, ସେଇ ପିଲାଟିକି ମୁଁ ନେଇଥିଲି ମୋ ନିଜ ଅଣ୍ଡରକୁ ଏବଂ ପିଲାଟିକୁ ସ୍ପେଶିଆଲ ଟ୍ରେନିଂ ଦେଇ, ସ୍ପେଶିଆଲ ସ୍ପିଚ୍ ଟ୍ରେନିଂ ଦେଇ ଏବଂ ସ୍ପେଶିଆଲ ତାର ମାନସିକର ବିକାଶ ପାଇଁ ମୁଁ ସ୍ପେଶିଆଲ ତାର ଗାର୍ଡ଼ିଆନ ସହିତ ଏବଂ ପିଲାମାନଙ୍କ ସହିତ, ପିଲା ସହିତ ମୁଁ ଏନକ୍ଲୋଜ୍ ହେଇ ଇନକ୍ଲୁସିଭ୍ ଏଜୁକେସନରେ ପିଲାଟିକୁ ମୁଁ ଯେତିକି ବାଟ ନେଇଛି, ମୁଁ ଆଜି ଗର୍ବିତ। ସେ ପିଲାଟି ଆଜି ସାଧାରଣ ବର୍ଗର ପିଲାମାନଙ୍କଠୁ ସେ 1 ନମ୍ବରରେ ରହିଛି। ମୁଁ ସେଥିପାଇଁ କହିବି ଯେ ଭିନ୍ନକ୍ଷମ ପିଲା ବା ଦିବ୍ୟାଙ୍ଗ ପିଲା କୌଣସି କ୍ଷେତ୍ରରେ ସାଧାରଣ ବର୍ଗର ପିଲାଙ୍କଠୁ କମ୍ ନୁହନ୍ତି।
ଆପଣଙ୍କର ଛାତ୍ରୀ ଆଜି ଯାଉଛି ଜିଲ୍ଲା ସ୍ତରକୁ, କେମିତି ଲାଗୁଛି?
ମୋତେ ମୁଁ ମୋ ପରିବାରର ମୋ ପିଲା 1 ନମ୍ବର ହେବ, ମୋ ପିଲା ଚାକିରି କରିବ, ତାକୁ ମୁଁ ଯେତେ ପାଥେୟ ନ କରିଛି, ମୁଁ ଭଗବାନଙ୍କ ପାଖରେ ଏତିକି ଅନୁରୋଧ କରୁଛି, ମୁଁ ଆଜି ଗର୍ବିତ ଯେ ମୋର ଦିବ୍ୟାଙ୍ଗ ପିଲାଟି ଆଜି 1 ନମ୍ବର, ବାଲେଶ୍ୱର ଜିଲ୍ଲା ପାଇଁ ସେ 1 ନମ୍ବର ଖଇରା ବ୍ଲକରୁ ସିରିଏଲ ହେଇକି ଯାଉଛି। ସେଥିପାଇଁ ମୁଁ ନିଜକୁ ଏତେ ଭାବରେ କଣ୍ଟ୍ରୋଲ କରିପାରୁନାହିଁ ଯେ ମୋ ପିଲାଟି ମୁଁ ଆଜି 1 ନମ୍ବର ହେଇଯାଉଛି।
ଧନ୍ୟବାଦ। ଭାଇ, ଟିକେ ପରିଚୟ ଦେବେ ଆଉ ଆଜିକାଲି ଝିଅ ଯେଉଁ ଉପରେ ମାନେ ପ୍ରାଇଜ୍ ପାଇଲେ, କ'ଣ କହିବେ ସାର୍?
ମୋ ନାଁ କୈଳାସ ଚୌଧୁରୀ। ମୋ ନାଁ କୈଳାସ ଚୌଧୁରୀ, ମୋ ଝିଅ ନାଁ ଅଙ୍କିତା ଚୌଧୁରୀ। ସେ ଏଠି ଆଉ ୟା ପୂର୍ବରୁ ଯେଉଁ ହେଇଛି, ଦୁଇ ତିନି ଥର ସେ ପୁରସ୍କାର ପାଇକି ଯାଇଛି। ଆଉ ଆମର ମନୋଜ ସାର୍ ସବୁବେଳେ ବି ଯେଉଁ ଯେତେବେଳେ ଯାହା ଇଏ ହୁଏ, ମନୋଜ ସାର୍ ମୋତେ ବି ତାକୁ ନେଇକି ଆସିବା ପାଇଁ ସାର୍ କୁହନ୍ତି। ମୁଁ ବି ଯେତେ କାମ ଥାଉ ତାକୁ ନେଇକି ଆସିକି ପହଞ୍ଚେ ଏଠି। ଆଉ ଘର କତିରେ ବି ସବୁବେଳେ ତାକୁ ମୁଁ ଦିଏ ଆଣିକି ସବୁ ଆର୍ଟ କରିବା ପାଇଁ। ସବୁବେଳେ ସେଇ ଇଏରେ ସେ ଆଗକୁ ଇଏ କରିବା ପାଇଁ ମୁଁ ବି ତାକୁ ମୋ ହିସାବରେ ମୁଁ ଚେଷ୍ଟା କରେ। ଆଉ ମନୋଜ ସାର୍ ବହୁତ ହେଲ୍ପ ବି କରିଛନ୍ତି। ଯେତେବେଳେ ଯେଉଁ ଇଏରେ ମୁଁ ମନୋଜ ସାର୍ଙ୍କୁ ଫୋନ୍ କରି, ମନୋଜ ସାର୍।
ଆଜି ଆପଣଙ୍କ ଝିଅ ବ୍ଲକରେ ଟପର ହେଇଛି ଏବଂ ଜିଲ୍ଲାକୁ ଯିବ, କେମିତି ଲାଗୁଛି?
ସେ ତ ମୋତେ ଏତେ ଖୁସି ଲାଗୁଛି, ତାର ଆଜି ଜନ୍ମଦିନ ଥିଲା, ମୋତେ ଏଠି ଆଜି ଏତେ ଖୁସି ଲାଗୁଛି ମୁଁ କହିପାରୁନି, ଏତେ ଖୁସି ଆଜି ଅଛି ମୁଁ।
କାହା ପାଇଁ ଏତେ ଇଏ ଡେଭଲପ ହେଇଛନ୍ତି ସେ ବାବଦରେ?
ମନୋଜ ସାର୍, ଫାଷ୍ଟରୁ ମୁଁ ମନୋଜ ସାର୍ଙ୍କୁ ଆସି ଫାଷ୍ଟ ଯେତେବେଳେ ହେଇଥିଲା, ମନୋଜ ସାର୍ଙ୍କୁ ଆସି ଘର ପାଖରେ ଆସି ମନୋଜ ସାର୍ଙ୍କୁ ଦେଖା କରିଥିଲି ପ୍ରଥମ ଯେଉଁ ହେଇଥିଲା। ସେଇଦିନଠୁ ମନୋଜ ସାର୍ କୁହନ୍ତି, ଯେତେବେଳେ ଯାହା ଇଏ ହେବ, ମୁଁ ତାକୁ ମୋ ହିସାବରେ ଯେତେ ହେଲ୍ପ କରିପାରିବା କଥା ମୁଁ ହେଲ୍ପ କରିବି। ଆଉ ସେଇ ହିସାବରେ ମନୋଜ ସାର୍ ବି ହେଲ୍ପ ବି ବହୁତ କରିଛନ୍ତି।
କାନକୁ ଶୁଭୁ ନାହିଁ, କଥା କହିପାରୁନି, ଆପଣଙ୍କ ପାଇଁ କିଛି ଅସୁବିଧା ନାହିଁ ତ?
ନା, ଶୁଭୁନି ତ ସେଟା ତ ଭଗବାନଙ୍କ ଇଏ, ସେଟା ମୁଁ ଆଉ କ'ଣ କରିପାରିବି ତାକୁ।
ଡକ୍ଟର ବି ଦେଖା ହେଇଛି। ଏବେ ବି ଅଛି, ଆଗକୁ ବି ଲକ୍ଷ୍ୟ ଅଛି ତାକୁ ଅପରେସନ୍ କରିବା ପାଇଁ। ତାପରେ କ'ଣ ହେବ ସେଟା ତ ସେ ପାଇଁ କିଛି ନାହିଁ।
କେଉଁଥିରେ ଭାଗ ନେଇଥିଲେ? କେଉଁଥିରେ ଆଜି ଭାଗ ନେଇଥିଲେ?
ଆର୍ଟରେ ଆଜି ନେଇଥିଲା, ଯେଉଁ ଫାଷ୍ଟ ହେଇଛି ଆଜି ଆର୍ଟରେ।
ବାଲେଶ୍ୱର ସିମୁଳିଆରୁ ଆନନ୍ଦ କୁମାର ବେହେରାଙ୍କ ରିପୋର୍ଟ,